ରିଲାଏନ୍ସ ପେଟ୍ରୋଲ ଏବଂ ବ୍ରିଟିଶ ପେଟ୍ରୋଲ ମଧ୍ୟରେ ହୋଇଥିବା ଚୁକ୍ତିନାମା ଆଜି ସାରା ଭାରତବର୍ଷରେ ତାର ବ୍ରାଣ୍ଡ ଲଞ୍ଚିଂ କରୁଛି ଏବଂ ଇଏ ହେଉଛି ଢେଙ୍କାନାଳ ଷ୍ଟେସନ ବଜାର ଅଞ୍ଚଳରେ ଥିବା ରିଲାଏନ୍ସ ପେଟ୍ରୋଲ ପମ୍ପ, ଯାହା ଆମେ ଜାଣିଥିଲୁ ବର୍ତ୍ତମାନ ତାହା ଜିଓ ବିପି ନାମରେ ପରିଚିତ ହେଉଛି ଏବଂ ଆଜି ତାର ଲଞ୍ଚିଂ ସେରେମନି କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କ ମନରେ ଯେଉଁ ଧାରଣା ଥିଲା ରିଲାଏନ୍ସ ପେଟ୍ରୋଲ ପକାଇଲେ ଅଧିକା ପଇସା ଦେବାକୁ ପଡ଼ିବ, କିନ୍ତୁ ଏଇ ଯେଉଁ ଜିଓ ବିପି ବର୍ତ୍ତମାନ ନୂଆ ବ୍ରାଣ୍ଡ ହେଇଛି, ଜିଓ ବିପିରେ ଆପଣ ସମାନ ଦରରେ ତେଲ ପାଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ତେଲ ଆପଣ ଗାଡ଼ିରେ ପକାଉଛନ୍ତି, ଗାଡ଼ିରେ ତାର କିଲୋମିଟର ମଧ୍ୟ 4.3 କିଲୋମିଟର ଅଧିକ ପାଇବେ। ତେବେ ମୁଁ ଦେଖେଇବି, ଇଏ ହେଉଛି ଲଞ୍ଚିଂ ସେରେମନି ସମୟର ଦୃଶ୍ୟ, ଯେଉଁଠାରେ ଜିଓ ବିପିର ନୂଆ ବ୍ରାଣ୍ଡ ଲଞ୍ଚିଂ ହେଇଛି। ଯଦି ଆପଣ ଦେଖୁଥିବେ, ସମସ୍ତଙ୍କର ଯେଉଁ ଟି ସାର୍ଟ ପିନ୍ଧିଛନ୍ତି, ସେ ଜିଓ ବିପି ଟି ସାର୍ଟ ସମସ୍ତେ ପିନ୍ଧିଛନ୍ତି, କାରଣ ପୂର୍ବରୁ ଆମେ ଜାଣିଥିଲେ ଜିଓ କେବଳ ଥିଲା। ଏବଂ ବର୍ତ୍ତମାନ ଯଦି ମୁଁ ଦେଖେଇବି ଆପଣଙ୍କୁ, ଜିଓ ସହିତ ବିପିର ଯେଉଁ ବା ବ୍ରିଟିଶ ପେଟ୍ରୋଲିୟମର ଯେଉଁ ଅଛି ଲୋଗୋ, ଦୁଇଟି ଯାକ ସମାନ ଭାବେ ଲାଗୁଛି। ଏବଂ ଏ ଯେଉଁ ଟେକ୍ନୋଲୋଜି ଆପଣ ପାଇଲେ, ସାର୍ଙ୍କ ସାଙ୍ଗେ କଥା ହେବା। ସାର୍, ଆଜି ରିଲାଏନ୍ସ ପେଟ୍ରୋଲ ପମ୍ପରେ ଆପଣ ଅଛନ୍ତି, କିନ୍ତୁ ଏହାର ନୂଆ ନାମକରଣ ହେଇଛି, ଆଜି ବ୍ରାଣ୍ଡ ଲଞ୍ଚିଂ ହେଇଛି ଜିଓ ବିପି, ଅର୍ଥାତ୍ ବ୍ରିଟିଶ ପେଟ୍ରୋଲିୟମ ଏବଂ ଜିଓର ମିଳିତ ସହଯୋଗରୁ ବର୍ତ୍ତମାନ ମିଳିତ ଭାବେ ଚାଲିବ। ଏବଂ ପ୍ରାଇସ୍ ମଧ୍ୟ ଆପଣ ଦେଖୁଥିବେ, ଆଜି 103 ଟଙ୍କା 98 ପଇସା, ଯାହା ଆପଣ ଅଲଗା କମ୍ପାନୀ ପାଉଥିଲେ। ଗୋଟେ ଲୋକଙ୍କ ଧାରଣା ଥିଲା ଯେ ରିଲାଏନ୍ସର ଅଧିକା ପଇସା ବୋଲି। ଏଇ ତେଲରେ ଆପଣ 4.3 କିଲୋମିଟର ଅଧିକା ମାଇଲେଜ୍ ମଧ୍ୟ ପାଇବେ, ଯାହା କମ୍ପାନୀ କହୁଛି। କେମିତି ଦେଖୁଛନ୍ତି ଆକୁ?
ହଁ, ଇଏ ତ ଠିକ୍ ପ୍ରୟାସ। ବାକି ଆଉ ରହିଲା, ଫାର୍ଷ୍ଟ ଟାଇମ୍ ଆମେ ୟାକୁ ଟେଷ୍ଟ କରିବା ଟିକେ, ଆପଣଙ୍କ କହିବା ଅନୁସାରେ କେତେ ଦୂର ଏଟା ଠିକ୍ ଅଛି। ଆଉ ମୁଁ ତ ଏଠି ପରମାନେଣ୍ଟଲି ସବୁବେଳେ ଫିଲ୍ଅପ୍ କରିକି ଯାଏ, ମାନେ ଯେତେ ଯୁଆଡ଼େ ବୁଲିଲେ ବି ସୁଦ୍ଧା ମୁଁ ଏଠି ଆସିକି ଟୋଟାଲ୍ ଟାଙ୍କି ଫିଲ୍ଅପ୍ କରିକି ଯାଏ।
ତ ନିହାତି ଭାବେ ସେ ପୂର୍ବରୁ ରିଲାଏନ୍ସରେ ପକାଉଥିଲେ ଏବଂ ବର୍ତ୍ତମାନ ଯେଉଁ ରିଲାଏନ୍ସ ବିପିର ହୋଇଛି ନୂଆ, ଯାହା ଆପଣ ଦେଖୁଥିବେ ଆକ୍ଟିଭ ଟେକ୍ନୋଲୋଜି ଯେଉଁ କରାହେଇଛି, ତା ଦ୍ୱାରା ମାଇଲେଜ୍ ଅଧିକା ଥିବ। ସାର୍ କହିଲେ ତାକୁ ପରୀକ୍ଷା କରିବେ। କେମିତି ଦେଖୁଛନ୍ତି, ଆଜି 103 ଟଙ୍କାରେ ଆପଣ ରିଲାଏନ୍ସ ବିପିର ପେଟ୍ରୋଲ ପାଉଛନ୍ତି, ଯାହା ପୂର୍ବରୁ ଆପଣଙ୍କ ଧାରଣା ଥିଲା ଯେ ଅଧିକା ପଇସା ରିଲାଏନ୍ସ ଥିଲା, ବର୍ତ୍ତମାନ ସମାନ ଦରରେ ପାଉଛନ୍ତି ଏବଂ କିଲୋମିଟର ଅଧିକା ଦେବ ବୋଲି କମ୍ପାନୀ ମଧ୍ୟ ଗ୍ୟାରେଣ୍ଟି ଦେଉଛି କି ଗୋଟେ ଲିଟରରେ କିଲୋମିଟର 4.3% ଅଧିକା ଦେବ, ଇଞ୍ଜିନ୍ ମଧ୍ୟ ଆପଣଙ୍କ ଶକ୍ତ ରହିବ। କେମିତି ଦେଖୁଛନ୍ତି ଆକୁ?
ନାଇଁ, ମୁଁ ତ ଗୋଟେ ରେଗୁଲାର କଷ୍ଟମର। ଯେହେତୁ ଆଜି ଗୋଟେ ନୂଆ ତୁମର ମାସ ଛୁଟି କରିଛି, ମୁଁ ତ ଜାଣିନି। ସକାଳ ପକାଇ ପୂର୍ବଦିନ ପକାଇଥିଲି। ଆଉ ଏଇ ଯେଉଁ ହେଉଛି ବହୁତ ସୁବିଧା ହେଉଛି। ଆଉ ମାଇଲେଜ୍ ଆସିଲେ ମୁଁ ଆମ ସହିତ ବି ଆମେ ଅନ୍ୟ କଷ୍ଟମର ଆଣିକି ଏଠି ଜଏଣ୍ଟ କରିବୁ ନା, ଯେ ନାଇଁ ନାଇଁ, ଏଠି ଆମର ଭଲ ମାଇଲେଜ୍ ଆସୁଛି, ରେଟ୍ ବି ଠିକ୍ ଆସୁଛି। ଆଉ ଯାହା ହଉ, ଭଲ ସୁବିଧା କରିଛନ୍ତି। ଆଗକୁ ଏଇ ଜିନିଷ ଜାରି ରହିଲେ ଆମେ ଆଉ ଅଧିକାରୁ ଅଧିକ କଷ୍ଟମର ଜୁଟେଇବୁ ନା ଆମର ରିଲେଟିଭ୍ ମାନଙ୍କୁ।
ନିହାତି ଭାବେ ଲୋକ ସବୁବେଳେ ଚାହାନ୍ତି କି ବର୍ତ୍ତମାନ ଯାହା ସ୍ଥିତି ହେଲାଣି, ଯାହା ଲୋକଙ୍କର ଜନଜୀବନରେ ଗାଡ଼ିରେ ପେଟ୍ରୋଲ ପକାଇବା ନିହାତି ଆବଶ୍ୟକ ଏବଂ ପେଟ୍ରୋଲର ଦର ମଧ୍ୟ ରିଲାଏନ୍ସର ଅଧିକା ଥିଲା ବୋଲି ଯାହା ଧାରଣା ଥିଲା, ବର୍ତ୍ତମାନ ସମାନ ଦରରେ ପାଉଛନ୍ତି। ଏବଂ ରିଲାଏନ୍ସ ବିପି, ଏ ଯେଉଁ ଜିଓ ବିପିର ଏଥିରେ ସମାନ ଦରରେ ପାଇବା ସହିତ 4.3 କିଲୋମିଟର ଅଧିକା ମାଇଲେଜ୍ ମଧ୍ୟ ଦେବ ବୋଲି କମ୍ପାନୀ କହିଛି। ଏବଂ ମାଇଲେଜ୍ କେବଳ ନୁହେଁ, ଯଦି ଦେଖିବା ଗାଡ଼ିର ଇଞ୍ଜିନ୍ ମଧ୍ୟ ଶକ୍ତ ରହିବ ଏବଂ ମେଣ୍ଟେନାନ୍ସ ମଧ୍ୟ କମିବ, କାରଣ ଇଏ ବ୍ରିଟିଶ ଟେକ୍ନୋଲୋଜିର, ଯାହା ଇଣ୍ଟରନ୍ୟାସନାଲ୍ ଟେକ୍ନୋଲୋଜିର ତେଲ ଯାହା ଭାରତକୁ ଆସିପାରୁନଥିଲା, ବର୍ତ୍ତମାନ ଭାରତକୁ ଆସିଛି। ଇଣ୍ଟରନ୍ୟାସନାଲ୍ ଟେକ୍ନୋଲୋଜି ସହିତ ଭାରତୀୟ ଜିଓ ରିଲାଏନ୍ସର ମିଳିତ ସହଯୋଗରେ ବର୍ତ୍ତମାନ ଲୋକ କମ୍ ପଇସାରେ ଭଲ ତେଲ ଏବଂ ମାଇଲେଜ୍ ଅଧିକା ନେଇ ପାଇବେ, ଯାହା ଢେଙ୍କାନାଳ ଷ୍ଟେସନ ବଜାରରେ ଆମେ ଏଇ ଯେଉଁ କମ୍ପାନୀ ତରଫରୁ ଯେଉଁ ଆଉଟଲେଟ୍ କରାହେଇଛି, କମ୍ପାନୀର ଯେଉଁ ପେଟ୍ରୋଲ ପମ୍ପ ଖୋଲା ହେଇଛି, ଏ ଅଞ୍ଚଳରୁ ଆପଣ ପାଇବେ 103 ଟଙ୍କାରେ 4 କିଲୋମିଟର, 4.3 କିଲୋମିଟର ଅଧିକା ମାଇଲେଜର ଦାବି ମଧ୍ୟ କରୁଛି କମ୍ପାନୀ। ଢେଙ୍କାନାଳ ଜିଓ ବିପି ପେଟ୍ରୋଲ ପମ୍ପ, ଲକ୍ଷ୍ମୀକାନ୍ତ ସାହୁ, focus plus Odisha.